ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ରହିଛି, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି। ଏ ଯେଉଁ ଜୁମଲା ସରକାର କହିଛନ୍ତି, ଯଦି ଦେଖିବେ 2014 ମସିହାରେ ଅଚ୍ଛେ ଦିନର ନାରା ଦେଇ ସରକାରକୁ ଆସିଲେ, କିନ୍ତୁ ଆଜି ମାଆମାନଙ୍କୁ ଯେଉଁ ଦେଖୁଥିବେ, ଗୋଟେ ପବିତ୍ର 410 ଟଙ୍କା ଗ୍ୟାସ୍ ଦର ଥିଲା, ଏବେ 1130, ପାଖାପାଖି 3 ଗୁଣ, 9 ବର୍ଷରେ 3 ଗୁଣ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ହଇରାଣ କରୁଛନ୍ତି। ଉଜ୍ଜଳା ଯୋଜନା ନାଁରେ ଯେଉଁ ଡିମ୍ ଡିମ୍ ପିଟୁଥିଲେ, ଆଜି ଉଜ୍ଜଳା ଯୋଜନା ଅନ୍ଧାର ହେବାକୁ ଯାଉଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳ, ମୁଁ କହିଲି, ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିଛନ୍ତି। ଆଜି ଏଇଠି ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦିଆଯାଇଛି। ଯଦି କେନ୍ଦ୍ର ସରକାର ଏ କଥା ନ ଶୁଣନ୍ତି, ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପ୍ରତିବାଦ ହେବ।
କଥା ଓଡ଼ିଶା।